ଦେଖନ୍ତୁ, ଏଇଟା ଆମ ଛାତ ଉପର। ଆଉ ଅବିକା ମା ଏଇଠି ବାଣ ବସଉଛି।
ମାଣ ବସଉଛି ନା ଚିତା ପକଉଛି?
ସରି, ଚିତା ପକଉଛି।
କହୁଛି ମାଣ ବସଉଛି। ଦେଖେଇ ଦେ କେମିତି ଆମ ଖଟୁଲି ଥୁଆ ହେଇଛି।
ଏଠି ଖଟୁଲି ଥୁଆ ହେଇଛି, ସବୁ ଚିତା ପଡିଛି।
ମତେ ଚିତା ଭଲ ଆସେ ନାହିଁ ତ, ଆପଣମାନଙ୍କୁ କେମିତି ଲାଗୁଛି ମତେ କହିବେ ଚିତା।
ଦେଖନ୍ତୁ, ମା ଅବିକା ଘରେ ଚିତା ପକଉଛି, ଏମିତି ପଡିଛି।
ହାତ ପୁରା ବିନ୍ଧି ଉଠୁଛି, ନେଳି ପଡିଯାଉଛି। ସେ ତ ପକେଇଲା ବେଳକୁ ପୁରା ନୀଳ ପଡିଯାଉଛି ମୋ ହାତ।
କେତେ କାହିଁ କରୁଛୁ? ତୁ ନିଜେ କହିଲୁ ପକେଇବା ନାହିଁ।
ଚିତା ମତେ ଆସେ ନାହିଁ। ଆପଣମାନେ ତ ବଢ଼ିଆ ଚିତା ପକାନ୍ତି। ମୋ ଚିତା କେମିତି ହେଇଛି ମତେ କମେଣ୍ଟ କରି ନିଶ୍ଚୟ କହିବେ। ଓଢ଼ଣା ଖାଲି ଖସି ଯାଉଛି। ଦେଖନ୍ତୁ, ମା ଆମର ଏଇଠି ମାଣ ବସିଛନ୍ତି। ଏ ଦେଖନ୍ତୁ, ମା ସେଠି ପୂଜା କଲାଣି। ଏଠି ମାର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ସମସ୍ତଙ୍କର ଦେହ ଖରାପ। ଦେଖନ୍ତୁ, ମୋତି ଆମର କେମିତି କମଳ ଘୋଡ଼ି ହେଇକି ଆସି ଏଠି ବସିଛି। ତା ବିଛଣାରୁ କମଳ ନେଇଯାଇଛି। ମୋତି, କମଳ କାହିଁ ଘୋଡ଼ି ହେଇଛୁ? ଏମିତି ଶୀତ ହେଉଛି? ହାଁ, କ'ଣ କହୁଛୁ? କ'ଣ କହୁଛୁ ମୋତି? ମାଡ଼ ଖାଇବୁ। କ'ଣ କହୁଛୁ ମୋତି? ମୋତି, କ'ଣ କହୁଛୁ? କଣ କୃଷ୍ଣାକୁ ଡାକୁଛି, ଆ ଯିବା ବୁଲିବାକୁ। ବାପା ଏବେ ନେଇକି ସେପଟ ପୁରା ବୁଲେଇକି ଆଇଲେଣି।
ବାହାରକୁ ଯିବ?
କ'ଣ?
ବାହାରକୁ ଯିବ?
ହଁ, ନେଇକି ଗଲୁ ତାକୁ।
ଚାଲ ଚାଲ ଚାଲ।
ଦେଖନ୍ତୁ, କମଳ କେମିତି ଗୋଡ଼ି ହେଇକି ଯାଉଛି। କୃଷ୍ଣା, ପାଖେଇଲୁ। ଏଇଠି ରହିଯା।
ଦେଖନ୍ତୁ, ଏବେ ଆମ ଛାତ ଅବିକା ଚାଲିଛି କାମ। ଏତିକି ଅବିକା କଭର ହେଇଛି, ଆଉ ଲାଗିବ।
କୁହନ୍ତୁ, କୋଉଟା କହିଲ? ସେଇଟା ଯୋଉ 6000 କେତେ?
ଇଏ ଅଙ୍କଲ ହଉଛନ୍ତି ଆମ ମେନ୍ ଲୋକ।
କେତେ ଅଛି? ଆଉ ସେଇଟାର
ଏତିକି ସବୁ ପ୍ରାଇମର ଚାଲିଛି।
ଦିଟା ମତେ କେତେ ମିଶେଇ କହିଦିଅନ୍ତୁ।
ସମସ୍ତଙ୍କ ଦେହ ଖରାପରୁ ପିଠାପଣା କରିପାରିଲେ, ହେଲେ ଫଳ, ଛେନାପୋଡ଼, ରସଗୋଲା, ଲଡ଼ୁ ଆଉ ରାବିଡ଼ି ଆଣିଛି ମାଆଙ୍କ ପାଇଁ ଭୋଗ କରିବା ପାଇଁ।
ଏଥିରେ ସବୁ ପ୍ରକାର ଫଳ ରଖିଛି। ପୁଅ, ଘଣ୍ଟିଟା ଦେଲୁ, ଘଣ୍ଟିଟା ଦେ। ପୁଅ, ଢାଳଟା। ଘଣ୍ଟଟା ଦେ, ଘଣ୍ଟଟା। ଆମ ଠାକୁର ଘରଟା ବହୁତ ଛୋଟ। ଆଗକୁ ଭାବିଛି ଠାକୁର ଘର ଟିକେ ବଡ଼ କରିବି। ବହୁତ ଅସୁବିଧା ହେଉଛି ପୂଜା କରିବାକୁ। ଡିଆସିଲିଟା ପୁଅ ଦେଲୁ। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପ୍ରଭୁ ଦୀପଂ ନମସ୍ତେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରାବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରେ ମୁରାରେ ମଧୁକୈଟଭାଲେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଜଗଦୀଶ ନାରାୟଣ ବାସୁଦେବ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଓಂ ଭୂର୍ଭୁବସ୍ୱ ତସ୍ୟ ବିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓಂ ଗଂ ଗଣପତେ ନମଃ ବିଘ୍ନ ବିନାଶ ନମୋ ନମୋ ନମଃ। ଓಂ ନମଃ ଶିବାୟ ସତି ପରାଶକ୍ତି ମହାଶକ୍ତି ନାଗଶକ୍ତି ଶିବଶକ୍ତି। ଓಂ ଅଗ୍ନି ଦୁର୍ଗା ଦେବୀ ନମଃ। ଓಂ ଶନିଦ୍ୱାର ରାହୁଦ୍ୱାର କେତୁଦ୍ୱାର ଦେବତାଣି ଦେବତା ସନ୍ତୋଷ ସର୍ବଦା ଶାନ୍ତି ଶାନ୍ତି ରାଧାସୁ ରାଧାସୁ। ଓಂ ଚନ୍ଦ୍ରେଶ୍ୱରାୟ ନମଃ, ଗୋରଖନାଥାୟ ନମଃ, ସର୍ବଦେବ ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭାବେ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ତାତିଗଲାଣି। ହରେ ମୁରାରୀ ମଧୁକୈଟଭାଲେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଜଗଦୀଶ ନାରାୟଣ ବାସୁଦେବ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଓಂ ସାଇ ରାମ, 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 ଓಂ ସାଇ ରାମ। ଓಂ ସର୍ବଦେବାଦନಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଉଦ୍ଧାର କର ପ୍ରଭୁ, ରକ୍ଷା କର, ତ୍ରାହି ମାಂ, ତ୍ରାହି ମାಂ, ତ୍ରାହି। ସର୍ବଦେବ ଶାନ୍ତି, ଶାନ୍ତି, ଶାନ୍ତି। ପ୍ରଭୁ ରକ୍ଷା କର, ତ୍ରାହି ପ୍ରଭୁ, ଉଦ୍ଧାର କର ପ୍ରଭୁ, ରକ୍ଷା କର।
ଦେଖନ୍ତୁ, ଆମର ଆଜି ମାଣ ବସିଛି ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ କ'ଣ ଖାଇବା କରିଛି ଦେଖନ୍ତୁ। ଆସନ ପଡ଼ିଛି ଆଉ ତାଙ୍କର ତ ପାଣି ବୋଟଲ ନିହାତି ଦରକାର। ଆଉ ଏଠି ଲଙ୍କା ଲୁଣ ଥୁଆ ହେଇଛି, ଅରୁଆ ଭାତ, ଦହି ବାଇଗଣ, କୋବି ଆଳୁ ବିନ୍ସ ମଟର ଭଜା, ଶାଗ ଭଜା। ଆଉ ଏଇଟା ଗୋଟେ ହେଉଛି ସବୁ ପରିବା, ଦେଶୀ ଆଳୁ, ଫୁଲକୋବି, ବିନ୍ସ, କଖାରୁ, ଅମୃତଭଣ୍ଡା, ସାରୁ, ଆଳୁ ସବୁ ପଡ଼ି ଗୋଟେ ଡାଲମା ହେଇଛି, ଯେଉଁଟାକି କଷା ଡାଲମା, ତାଙ୍କର ବହୁତ ଫେଭରାଇଟ୍। ଆଉ ଆଜି ତାଙ୍କୁ ଏମିତି ଖାଇବା ଦିଆହେଇଛି। ଦେଖନ୍ତୁ, ଗୁରୁବାରରେ ଆଜି ଦେଖନ୍ତୁ ତାଙ୍କୁ ସବୁ ଖାଇବା ଦେଇଛି। ତାଙ୍କର ତ ଦହି ବହୁତ ଫେଭରାଇଟ୍ ଆଉ ଶାଗ ବି ବହୁତ। ଆଜି ସବୁ ଘିଅ ବଗରାରେ ଆଜି ମାର୍ଗଶିର ଗୁରୁବାର, ଆମର ବି ମାଣ ବସିଛି। ଦେଖନ୍ତୁ, ତ ଆପଣମାନେ ଜାଣିଛନ୍ତି ଆଜି ମାର୍ଗଶିର ମାସ ଶେଷ ଗୁରୁବାର। ଆଉ ଶେଷ ଗୁରୁବାରରେ ଆଜି ମା ଲକ୍ଷ୍ମୀ ଆସିଛନ୍ତି, ତା ସହିତ ମୋ ପାଖକୁ ଚଳନ୍ତି ଲକ୍ଷ୍ମୀ ଆଇଛନ୍ତି, ଯାହାଙ୍କୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣମାନେ ବି ଜାଣିପାରିବେ। ମୁଁ ବହୁତ ଖୁସି, ପ୍ରକୃତରେ ବହୁତ ଖୁସି ଯେ ଆଜି ମା ଲକ୍ଷ୍ମୀ ମୋ ଘରକୁ ଆଇଛନ୍ତି। ଆଉ ଦେଖନ୍ତୁ ସେ କିଏ, ଆପଣମାନେ ନିଶ୍ଚୟ ଜାଣିପାରିବେ ସେ କିଏ। ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ମିତୁନି ପାଖକୁ ଆସିଛି, କାହିଁକି ନା ମୋର କେମୋ କାଲି ଅଛି। ମୁଁ ଆସିଲିଣି ରବିବାରଠୁ ଭୁବନେଶ୍ୱର। ତ କାଲି କେମୋ ଅଛି। ମୁଁ କହିଲି କେମୋ ନେଲା ପରେ ତ ଆଉ ଆସିହେବନି। ଆଉ ବହୁତ ମନ ହଉଥିଲା ଯେ ମୁଁ ଥରେ ମିତୁନି ପାଖକୁ ଯିବି, ଘର ଦେଖିକି ଆସିବି। ତ ସେଇଥିପାଇଁ ମିତୁନିକି ଆଜି କଲ୍ କଲି, ଆଉ ଫ୍ରି ଅଛି କି ନାହିଁ। ତ କହିଲା, ହଁ ନାନୀ, ମୁଁ ଫ୍ରି ଅଛି। ତ ମୁଁ ପୁଅ ସାଙ୍ଗରେ ଆସିକି ପହଞ୍ଚିଛି ଆଉ ବହୁତ ବଢିଆ ଲାଗିଲା, ବହୁତ ବଢିଆ। ତ ଏତେ ଦିନ ପରେ ଦେଖା ହେଲା।
ନାଇଁ, actually ନାଇଁ, ପ୍ରକୃତରେ ମାନେ କେବେଠାରୁ ଆସିବେ ବୋଲି ଗୋଟେ କଥା ଥିଲା, କିନ୍ତୁ ଆଜି ହିଁ ଗୁରୁବାରରେ କାହିଁ ଆସିଲେ? ତେଣୁ ମୋ ଘରକୁ ଆଜିଠାରୁ ମୋ ଘରେ ଟଙ୍କା ପଇସା ଫୁଲ ହେଇଯିବ ନା ନାଇଁ? ମା ଲକ୍ଷ୍ମୀ ଆଇଛନ୍ତି। ତ ସମସ୍ତେ ବି କୁହନ୍ତି, କମେଣ୍ଟରେ ବି କୁହନ୍ତି ଯେ ଯେମିତି ମୋ କମେଣ୍ଟରେ ତାଙ୍କୁ କହିଥିଲେ, ତାଙ୍କ ଭିଡ଼ିଓରେ ମତେ କହିଥିଲେ ଯେ ତମେ ଦି ଭଉଣୀ ପ୍ଲାନ୍ କରିକି ପଇସା
ପଇସା ମାଗୁଛ, ଡିଜିଟାଲ ଭିକାରୀ।
ହଁ, ମତେ ତ, ମୁଁ ତ ଡିଜିଟାଲ ଭିକାରୀ। ତ କହିଥିଲେ, ହଁ, ପ୍ରକୃତରେ ଆମେ ଦି ଭଉଣୀ ପରି ବି ଦେଖାଯାଉ। ମାନେ ନୁହଁ ଖାଲି ବ୍ଲଡ ରିଲେସନ ଥିଲେ ଭଉଣୀ ହବ, ସେମିତି ନାହିଁ। ଯୋଉଠି ମନ ମିଳିଲା, ଖୁସି ଲାଗିଲା, ଯୋଉଠି କିଛି ସମୟ କିଛି ମୁହୂର୍ତ୍ତ ଆମେ ଖୁସିରେ ବିତେଇ ପାରିଲେ, ସେ ରିଲେସନସିପଟା ହେଉଛି ଦୁନିଆର ସବୁଠାରୁ ବହୁତ ବଡ଼ ରିଲେସନସିପ୍। ତ ନାନୀ ଆଜି ଆମ ଘରକୁ ଆସିଛନ୍ତି, ମୁଁ ବି ବହୁତ ଖୁସି। ମତେ କେତେ ବର୍ଷ ଚିହ୍ନା ଭିତରେ ଆଜି ଫାଷ୍ଟ ନା?
ବର୍ଷେ ନା 2 ବର୍ଷ ହେଇଗଲାଣି ବୋଧେ।
ନା, ମୋର ତ ବର୍ଷେ ହବ, କାରଣ ମୁଁ ତ ଭିଡ଼ିଓ କଲି ଦେଢ଼ ବର୍ଷ ହେଲା। ତ ଏବେ ନାନୀଙ୍କ ସାଙ୍ଗରେ ଦେଖା ହେଲା, କିନ୍ତୁ ସମରେ ଦେଖା ହେଇଥିଲା। ନାନୀ ମୋ ପାଇଁ ବଢିଆ ଖାଇବା ଆଣିଥିଲେ ସେତେବେଳେ, ମୁଁ ଗୋଟେ ଭିଡ଼ିଓରେ କହିଥିଲି। ଆଉ ନାନୀ ଆଜି ଆସିଛନ୍ତି। ନାନୀ, ଆଉ କ'ଣ ଟିକେ କୁହ। ତମ କଥା ଶୁଣିବେ ମୋ ଭିଡ଼ିଓରେ।
ଆଉ କଣ କହିବି? ନା, ମତେ ବହୁତ ଖୁସି ଲାଗିଲା, କାହିଁକି ନା ଗୋଟେ ଯେତେବେଳେ ମାନେ ଦୁଇ ଜଣ ଯାକ ଗୋଟିଏ ନାଁର ନାଉରି ଆମେ। ତେଣୁ ମୋ ଦୁଃଖ କଣ ସିଏ ଭଲ କି ଜାଣିପାରୁଥିବ, ତା ଦୁଃଖ କଣ ମୁଁ ଜାଣିପାରୁଛି। ତେଣୁ ପ୍ଲିଜ ଯୋଉମାନେ ବି ନେଗେଟିଭ କମେଣ୍ଟସ ଦଉଛନ୍ତି ନା, ଥରେ ଭାବିକି ଦେଖନ୍ତୁ, ଆମମାନଙ୍କ ଜାଗାରେ ରହିକି ଦେଖନ୍ତୁ, ମାନେ ସିଏ କେମିତିକା ତା ଜୀବନ ସହିତ, ସମାଜ ସହିତ ଲଢୁଛି, ଆଉ ଏକ୍ଜାକ୍ଟ ମୁଁ ବି ସେମିତିକା ଲଢୁଛି। ତେଣୁ ଆମେ ଯେ ଧର ପଇସା ମାଗୁଛେ, ଯାଇକି କୋଉଠି ପିକନିକ କରିବା ପାଇଁ ମାଗୁନେ କି ଆମର ସୁଖ କିଛି ଆମେ କରିବା ପାଇଁ ମାଗୁନେ। ଆମେ ଚାହୁଁଛେ ଆମ ଫ୍ୟାମିଲି ପାଇଁ, ଆମ ପିଲାମାନଙ୍କ ପାଇଁ ଆମେ ବଞ୍ଚି ଯାଉ ଟିକେ। କାହିଁକି ନା ତାର ବି ପିଲାମାନେ କୂଳ କିନାରା ଲାଗିନାହାନ୍ତି, ମୋ ପିଲାମାନେ ବି ଲାଗିନାହାନ୍ତି। କିଛିଟା ତ ଦିନ ଆମକୁ ଆଉ ବଞ୍ଚିବାକୁ ପଡିବ ସେମାନଙ୍କ ପାଇଁ। ତେଣୁ ଏତେ କଷ୍ଟ ଭିତରେ ବି ଆମମାନଙ୍କ ଓଠରେ ସବୁବେଳେ ହସ ଦେଖୁଥିବେ। ଆଉ ସବୁବେଳେ ଆମେ ନିଜେ ହସୁଛେ, ଆପଣମାନଙ୍କୁ ହସିବା ପାଇଁ କହୁଛେ ଯେ ଆପଣମାନେ ବି ହସନ୍ତୁ। ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ ଯେ ସମସ୍ତେ ଦେଖନ୍ତୁ କି ଦୁଃଖ ତ ଆସିବ ମଣିଷ ଜୀବନରେ, କିନ୍ତୁ ଦୁଃଖକୁ ଧରିକି ଆମେ କେମିତି ହସି ହସି ତାର ମୁକାବିଲା କରୁଛେ।
ଏମିତି ବି ନାହିଁ କି ଆମ ମନ ଭିତରେ ଆଉ ଆମ ଜୀବନ ଭିତରେ କଷ୍ଟ ନାହିଁ। ଆମମାନଙ୍କ ଜୀବନ ଭିତରେ ଯେତିକି କଷ୍ଟ ଅଛି ନା, ଗୋଟେ ସେକେଣ୍ଡ ଯଦି ଆପଣମାନେ ସେଇ କଷ୍ଟରେ ମାନେ ଖାଲି ଯାଇ ଛିଡ଼ା ହେଇଯିବେ ନା, କେବେ ବି ସର୍ଭାଇଭ କରିପାରିବେନି। ରାତି ପାହିଲେ ପିଲାଙ୍କ ଚିନ୍ତା, ପଇସା ଚିନ୍ତା, ଘର ଚିନ୍ତା, ତା ସହିତ ସବୁଠୁ ବଡ଼ ହେଲା ରାତି ସହିତ ମାନେ ରାତି ପାଇଲେ ମୃତ୍ୟୁ ସହ ଲଢ଼େଇ। ସେଇଟା ହେଉଛି ସବୁଠୁ ଯନ୍ତ୍ରଣା। ରାତି ତାପରେ ସକାଳକୁ ଆମେ ଉଠିବୁ କି ନାହିଁ ଆମେ ଜାଣୁ, ତଥାପି ଆମେ ହସୁଛୁ, ଲଢୁଛୁ। ଆମକୁ କେହି କହିବେନି କ୍ୟାନ୍ସର ପେସେଣ୍ଟ। କାଲି ମୁଁ ଚାଉଳାଗଞ୍ଜ ଯାଇଥିଲି ଯୋଉ ମାଆଙ୍କର ଜିନିଷ କିଣିବାକୁ, ସେ କହିଲେ, ମୁଁ ଭିଡ଼ିଓରେ ଦେଖିଥିଲି, କିନ୍ତୁ ଏମିତି ଦେଖିଲେ ଆପଣଙ୍କୁ ଜଣାପଡ଼ୁନି ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି। ମୁଁ କହିଲି, କାହିଁ ଜଣାପଡ଼ିବ, କାହିଁ ଜଣାପଡ଼ିବ? ଆମେ ଆମ କଷ୍ଟଟାକୁ ଆମେ ଭିତରେ ରଖିଛୁ, ଆମେ ଚାପିକି ରଖିଛୁ। ଆମର ଯେତିକି କଷ୍ଟ ନା, ମୁଁ ଭାବୁଛି ବୋଧେ କଷ୍ଟ ଅଛି ଦୁନିଆରେ, କିନ୍ତୁ ମୁଁ ଯେତିକି ଜାଣିଛି ଆମ କଷ୍ଟ ଆମକୁ ବହୁତ ବହୁତ ଯନ୍ତ୍ରଣା। ହସ୍ପିଟାଲ ନାମ ଶୁଣିଲେ ଆମ ପିଲାମାନେ ବି ଡରିଗଲେଣି।
ତ ନାନୀ ଆଜି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ନାନୀ ଆସି ପହଞ୍ଚିଲେ। ଆଉ ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ ଯେ ନାନୀକି ଆଉ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସବୁବେଳେ ନାନୀଙ୍କ ଭିଡ଼ିଓ ବି ଆପଣମାନେ, ମୋର ତ ଅଧେ ସବସ୍କ୍ରାଇବର ଯେଉଁମାନେ ମୋତେ ଭଲ ପାଆନ୍ତି, ମମତା ନାନୀ, ନିକିତା, ଅଙ୍କିତା ଗୌଡ଼, ଅମିତ, ତ ପାପୁନ।
ସ୍ୱପ୍ନା ଦିଦି ଅଛନ୍ତି।
ହଁ, ସ୍ୱପ୍ନା ନାନୀ ଯିଏ ହାଇଦ୍ରାବାଦର, ତାପରେ ଆମର ପୁପୁନ, ଏମିତି ବହୁତ ସାରା ଅଛନ୍ତି କି ୟାଦବ ଗୋଟେ, ଯେଉଁମାନେ କି ପ୍ରକୃତରେ ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ହୃଦୟରେ। ଏମିତି ଆହୁରି କେତେ ଅଛନ୍ତି, ନା ଗୋଟା ହଠାତ୍ ମନେ ପଡୁନି, ତ ସେମାନେ ଖରାପ ଭାବିବେନି, କିନ୍ତୁ ହୃଦୟରୁ ଭଲ ପାଆନ୍ତି। ତାଙ୍କ ଚ୍ୟାନେଲ ଦେଖନ୍ତି, ମୋ ଚ୍ୟାନେଲ ଦେଖନ୍ତି, ଆମକୁ ହୃଦୟରୁ ଭଲ ପାଆନ୍ତି। ସେମିତି ଆମକୁ ଭଲ ପାଉଥାନ୍ତୁ ଆଉ ଭଗବାନଙ୍କୁ ଆଉ ଡାକନ୍ତୁ, ଆମେ ଦି ଜଣ ଜଲ୍ଦି ଭଲ ହେଇଯାଉ, ଆମ ପିଲାମାନେ କିନ୍ତୁ ମଣିଷ ହେଇଯାଆନ୍ତୁ ଆଉ ଆମେ କିଛି ଦିନ ବଞ୍ଚିଯାଉ।
ମୁଁ ଆପଣଙ୍କୁ ଗୋଟେ ଏବେ ଏମିତି ଜିନିଷ ଦେଖିବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆମ ମୋତି ଆଜି କ'ଣ କରିଛି ଆଉ ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆସନ୍ତୁ ଦେଖିବା। ମୋତି ତ ଏଇଠି ବସିଛି। ଏଇଠି ମୋତି କ'ଣ କରିଛି ଆସନ୍ତୁ ଦେଖିବା। ମୋତି, ତୁ କ'ଣ କରିଛୁ ଆଜି? କ'ଣ କରିଛୁ? ଦେଖନ୍ତୁ, ମୁଁ ଦେଖାଉଛି। ସକାଳୁ ମୋତି ପୁରା ଶିକାର କରିଦେଇଛି ଏଇଠି। ହେଇ ଦେଖନ୍ତୁ, ମୋତି ଗୋଟେ ବଡ଼ ମୂଷାକୁ କେମିତି ମାରିଦେଲା। ତାକୁ କାମୁଡ଼ିନି, ତାକୁ କିଛି ଖଣ୍ଡିଆ କରିନାହିଁ, ତାକୁ ପାଟିରେ ଧରିକି ଦି ଚାରି ପ୍ରକାର ପିଟି ଦେଲା ତଳେ, ସିଏ ମଲା। ଦେଖନ୍ତୁ କେତେ ବଡ଼ ମୂଷାଟାକୁ ମୋତି କେମିତି ମାରିଦେଇଛି। ହେଇଠି ମୋତି ଖାଲି ଏମିତି ମୂଷା ଫୁଷା ମାରିଦେବ, ଚୁଚୁନ୍ଦ୍ରା ମୂଷା ଘରେ କିଛି ପୂରେଇ ଦେବ ନାହିଁ, ସବୁ ମାରିଦେବ। କେଡ଼େ ବଡ଼ ମୂଷାକୁ ମୋତି ଆମର କେମିତି ଶିକାର କରିଛି। ମୋତି, ସକାଳୁ ତୁ ଆଜି ଗୋଟେ ବଡ଼ ଶିକାର କରିଛୁ। ଜାଣିଛନ୍ତି, ଏଇ ମୂଷା ନା, ମୁଁ କହୁଛି, ଏଇ ମୂଷା ନା ଆମ ଠାକୁର ଘରେ ପଶି ଯାଉଛି। ଆଉ ଠାକୁର ଘରେ ସ୍କାଇଲାଇଟ୍ ବାଟ ପଶିକି ମାନେ ଠାକୁର ଫାକୁରଙ୍କୁ ଗଡ଼େଇ ଦିଏ। ଆଉ ଯାହା ଭୋଗ ରାଗ ଯାହା ରଖିଥିବୁ ସବୁ ଆଲମାରିରେ ରଖିବୁ, ବାଇଚାନ୍ସ ବାହାରେ ରଖିଦେଇଛୁ, ତେଲ ବୋତଲ, ଘିଅ ବୋତଲ ଯାହା ବି ରଖିଥିବୁ ସବୁ କଣା କରି ଭାଙ୍ଗିଦେବ। ଚନ୍ଦନ ପେଡ଼ି ପକେଇ ଭାଙ୍ଗି ଦେଉଥିଲା, ଶଙ୍ଖ ପକେଇ ଭାଙ୍ଗି ଦେଇଥିଲା, ସବୁ ସବୁ ବହୁତ ନଷ୍ଟ କରେ ବହୁତ। ଆମେ ଠାକୁର ଘରେ କିଛି ରଖିପାରୁନି। ମୋତି ଆଜି ସକାଳୁ ସେ ମୂଷାକୁ ଶିକାର କରିଦେଇଛି। ଏତେ ବଡ଼ ମୂଷା, ମୋତେ ଦୁଃଖ ବି ଲାଗିଲା ବହୁତ ଯେ ଜୀବଟାକୁ ଗୋଟେ ମାରିଦେଲା। ଦେଖନ୍ତୁ କେତେ ବଡ଼ ମୂଷାକୁ, କିନ୍ତୁ ଦେଖନ୍ତୁ ତାର କେଉଁଠି ଖଣ୍ଡିଆ ହେଇନାହିଁ, କିଛି କେଉଁଠି ଖଣ୍ଡିଆ ହେଇନାହିଁ। ମୋତି କେବଳ ତାକୁ ହାଲକେଇକି ପାଟିରେ ଧରିଛି ଆଉ ଦୁଇ ପରସ୍ତ ପିଟାପିଟି କରିଦେଲା ତଳେ, ସିଏ ଏଇଠି ମରିଗଲା। କିନ୍ତୁ ତାକୁ ଟିକିଏ ବି ଖଣ୍ଡିଆ କରିନାହିଁ ମୋତି। ଏମିତି ଗୋଟେ ବଡ଼ ମୂଷାକୁ, ଏମିତି ବିଲ ମୂଷାକୁ ମୋତି କ'ଣ କରିଥିଲା, ଧରି ନେଇଥିଲା ମାରିବ ବୋଲି। ତାପରେ ସେ ମୂଷା କ'ଣ କଲା, ବୁଲି ପଡ଼ିକି ମୋତିର ଏ ବେକକୁ କାମୁଡ଼ି ଦେଲା। ତ ଯେତେବେଳେ କାମୁଡ଼ି ଦେଲା, ମୂଷା ମରିଗଲା। ତାପରେ କ'ଣ ହେଇଛି, ଗୋଟେ ଦିନ ସନ୍ଧ୍ୟାବେଳକୁ ମୋତିର ବେକ ଫୁଲିକି ଏତେ ବଡ଼ ହେଇଗଲା, ମୋତି ଆଉ ଉଠି ପାଇଲା ନାହିଁ। ମାନେ ଏତେ କଷ୍ଟ ତାକୁ। ଆମେ ସେଇଠୁ ଭେଟନାରୀ ଡକ୍ଟରଙ୍କୁ ଡାକିଲୁ। ସେ ତାକୁ ଭେଟନାରୀ ଡକ୍ଟର ସେତେବେଳେ କ'ଣ ବିଜି ଥିଲେ, ଆସିପାରିନଥିଲେ। ଆଉ ଜଣଙ୍କୁ ଡାକିଥିଲୁ କମ୍ପାଉଣ୍ଡରକୁ। ସେ ଗୋଟାଏ ଗାଈକି ଦେବା ଇଞ୍ଜେକ୍ସନ୍, ଯେଉଁ ଇଞ୍ଜେକ୍ସନ୍ଟା ଦିଆ ହୁଏ ଗାଈକି, ଯେଉଁ ଛୁଞ୍ଚି ଫୁଟିବା କଥା, ମୋତିକି ଫୁଟେଇଥିଲେ। ମୋତିର ବେକ କମିକି ଗୋଡ଼ ଫୁଲିକି ଏଡ଼େ ବଡ଼, ଯେତେ କଅଁଳା ବାଛୁରୀ ଗୋଡ଼ ସେମିତି ହେଇଗଲା। ତ ଆମେ ଆହୁରି ଟେନସନ୍। ପୁଣି ଔଷଧ ପତ୍ର ଦେଇ ବାପା ମୋତିକି ଖାଇବାକୁ ଦେବେ। ମୋତି ବେକ ନଇଁ ପାରିବେନି, ତା ପାଟି ପାଖକୁ ଏମିତି ଦେବେ, ସେ ଟିକେ ଟିକେ ଏମିତି ଏମିତି ଯିବ କରିକି ଖାଇବ। ଆଉ ଯାହା ହଉ ମୋତି ଭଲ ହେଇଗଲା। ମୋତି ମୂଷା ପୁରେଇ ଦେବ ନା, ସବୁ ମୂଷା ଚୁଚୁନ୍ଦ୍ରା ଏଇ ବିଲେଇକି ଘରେ ପୁରେଇ ଦେବ ନାହିଁ। ସବୁ ଆମ ବିଲେଇ ଆମେ ରଖିଲେ କିଛି କରିବନି, କିନ୍ତୁ ବାହାର ବିଲେଇ କେଉଁଠି ଆଇଲେ ଗୋଡ଼େଇ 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 ନେଇକି ସେ କୁଆଡ଼େ ସାଡ଼େ ଛାଡ଼ି ଦେଇକି ଆସିବ। ମୋତି ଆମର ଏଇ କାମ କରେ। ମୋତି ଛିଡ଼ା ହେଇଛୁ, ଘରକୁ ଆ, ମୁଁ ଆଉ ଠିଆ ହେଇପାରିବିନି।